ଶ୍ରୀଲଙ୍କା ସହିତ ODI series team India ହାରିବା ପରେ ଇଣ୍ଡିଆ ପାଇଁ ବହୁତ କାଠିକର ପାଠ ହେଇଯାଇଛି। ବର୍ତ୍ତମାନ ସବୁଠୁ ଟେନସନର କାମ ହେଇଯାଇଛି, ବର୍ତ୍ତମାନ ଆଗକୁ ହବ କଣ? ଆଉ ଯୋଉଟା କି ଅନଏକ୍ସପେକ୍ଟେଡ ଜିନିଷ, ଯୋଉଟା କି ଆମେ କେବେ ଆଶା ବି ରଖିନଥିଲେ, ଯୋଉଟା କି ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଠାରୁ ସିରିଜ ହାରିବା, ଏଇଟା ଗୋଟେ ବହୁତ ବଡ କଥା ଏବଂ ବହୁତ ସକିଂ ନ୍ୟୁଜ ମଧ୍ୟ। ଏଇ କିଛି ଦିନ ପୂର୍ବରୁ ଯେତେବେଳେ ଗମ୍ଭୀର ଆମର କୋଚ ହେଲେ, ଯେତେବେଳେ ଟିମ୍ ଇଣ୍ଡିଆ ଗମ୍ଭୀରକୁ କୋଚ ରୂପେ ଗ୍ରହଣ କଲା ଏବଂ ଯେତେବେଳେ ଟି20 ସିରିଜ ମଧ୍ୟ ପ୍ରଥମ ସିରିଜ ପରେ ଯେତେବେଳେ ଲାଗୁଥିଲା କି ଆମ ପାଖରେ ବର୍ତ୍ତମାନ ସବୁ ଅଛି, କାହିଁକିନା ଆମେ ଟିମ୍ ଜିତୁଛି, ଟିମ୍ ସିରିଜ ବି ମଧ୍ୟ ଜିତିଛି ଏବଂ ଆମ ପାଖରେ ଯେମିତି ଲାଗୁଛି କି ଓପନର ଠୁ ଆରମ୍ଭ କରି 11th player ପର୍ଯ୍ୟନ୍ତ, ବ୍ୟାଟିଂ ଠୁ ଆରମ୍ଭ କରି ବୋଲିଂ ପର୍ଯ୍ୟନ୍ତ ସବୁ କିଛି ଅଛି। କିନ୍ତୁ ବର୍ତ୍ତମାନ ODI series ହାରିବା ପରେ ଏମିତି ମାନେ ଏବେ ଫିଲ୍ ହଉଛି ଯେମିତି କି ଆମ ପାଖରେ କିଛି ନାହିଁ, କେବଳ ଗୋଟିଏ ହିଁ ଜିନିଷ ଅଛି ଆଉ ସେଇଟା ହଉଛି ରୋହିତ ଶର୍ମା। ତ ଆପଣ ଦେଖନ୍ତୁ, ଏଇ ODI ସିରିଜରେ ରୋହିତ ଶର୍ମାଙ୍କ ତିନୋଟି ଇନିଂସକୁ କାଢି ଦିଅନ୍ତୁ, ଟିମ୍ ଇଣ୍ଡିଆର ପ୍ଲେୟାରଙ୍କ ପ୍ରଦର୍ଶନ ଜିରୋ। ଯେତେବେଳେ ଶୁଭମନ ଗିଲକୁ ଭାଇସ୍ କପ୍ତାନ ରୂପେ ଦାୟିତ୍ୱ ଦିଆଯାଇଥିଲା ଏଇ ସିରିଜରେ, ଯେ ବହୁତ କିଛି ଆଶା ରଖାଯାଇଥିଲା କି ଯାହାକୁ ପ୍ରିନ୍ସ ଅଫ ଇଣ୍ଡିଆନ ଟିମ୍ କୁହାଯାଏ ଶୁଭମନ ଗିଲକୁ, ଯିଏକି ସେ କୌଣସି ପ୍ରତିଭା ଦେଖେଇ ପାରିନାହାନ୍ତି ଏ ସିରିଜରେ। ନିଜର ତିନୋଟି ଇନିଂସରେ 58 ରନର ସ୍କୋର କରିଛନ୍ତି, ଯୋଉଟା କି ରୋହିତଙ୍କର ଗୋଟେ ଇନିଂସର ରନ୍ ସହିତ ସମାନ। ଯେ କି ରୋହିତ ଫାର୍ଷ୍ଟ ମ୍ୟାଚରେ 58 ରନ୍, ସେକେଣ୍ଡ ମ୍ୟାଚରେ 65 ରନ୍ ଏବଂ ଥାର୍ଡ ମ୍ୟାଚରେ 35 ରନ୍ର ସ୍କୋର କରିଥିଲେ, ଯେତେବେଳେ କି ଶୁଭମନ ଗିଲ୍ ତିନୋଟି ମ୍ୟାଚ ମିଶେଇକି 58 ରନ୍ କରିଛନ୍ତି। କିନ୍ତୁ କଥା ଉଠୁଛି କି ଟିମ୍ ଇଣ୍ଡିଆର ବର୍ତ୍ତମାନ ଯୋଉ 50 ଓଭରର ମ୍ୟାଚର ଯୋଉ ପ୍ଲେଇଂ ଲିଷ୍ଟ ଅଛି, ସେଇଟା କଣ ଠିକ ଚାଲିଛି ୟା ଆ ଦେହରେ କିଛି ପରିବର୍ତ୍ତନ ହବାକୁ କିଛି ଦେଖାଯାଉଛି? ଜିନିଷଟା କହିବାକୁ ଚାହୁଁଛି କି ଯେତେବେଳେ ଶୁଭମନ ଗିଲ୍ ଫ୍ଲପ୍ ହଉଛନ୍ତି, ତାଙ୍କ ବଦଳରେ ଆମେ ଜୟସ୍ୱାଲକୁ ଚାନ୍ସ ଦେବାଟା ଉଚିତ ହବ କି? କାହିଁକି ନା ଜୟସ୍ୱାଲ ମଧ୍ୟ ସେ ଯେତେବେଳେ ରୋହିତ ଶର୍ମାଙ୍କ ସହ ଓପନିଂ ପାର୍ଟନରସିପରେ ଟେଷ୍ଟରେ ମଧ୍ୟ ନିଜର ପ୍ରତିଭା ଦେଖି ସାରିଛନ୍ତି, ଯେତେବେଳେ କି ଟି20ରେ ମଧ୍ୟ ଦେଖେଇ ସାରିଛନ୍ତି। ଜୟସ୍ୱାଲ ଟେଷ୍ଟରେ ନଅଟି ମ୍ୟାଚରେ 1000 ରନ୍ ସଂଗ୍ରହ କରିସାରିଛନ୍ତି, 70 ଆଭରେଜରେ ତିନୋଟି 50 ମାରିଛନ୍ତି ଏବଂ ଚାରୋଟି ଶତକ ମଧ୍ୟ ମାରିସାରିଛନ୍ତି। ଟି20ରେ ମଧ୍ୟ ସେହିପରି 22ଟି ମ୍ୟାଚରେ 730 ରନ୍ ଜୟସ୍ୱାଲ କରିଛନ୍ତି, 36 ରନ୍ ଆଭରେଜରେ 165 ଷ୍ଟ୍ରାଇକ୍ ରେଟ୍ରେ ମଧ୍ୟ ଖେଳିଛନ୍ତି। ବର୍ତ୍ତମାନ କଥା ଉଠୁଛି କି ଶୁଭମନ ଗିଲଙ୍କର ଏଇ ଗୋଟିଏ ସିରିଜ ପାଇଁ କଣ ଏଟା ଚେଞ୍ଜ କରିଦେବାଟା ଠିକ ହବ କି? ଏମିତି ଲାଗୁଛି କି 2023 ମସିହା ୱାର୍ଲଡ କପ୍ ପରଠାରୁ ଶୁଭମନ ଗିଲଙ୍କ ପ୍ରଦର୍ଶନ ଏତେ ଭଲ ରହି ଆସିନି। ଏଇଠି ଲାଗୁଛି ଯେ କି ସମୟ ଆସିଯାଇଛି ଜୟସ୍ୱାଲଙ୍କ ପାଇଁ, ଯୋଉଟା କି ଡେବ୍ୟୁ କରିବାର ସମୟ ଆସିଯାଇଛି ମେ ବି। ଏବଂ ତାପରେ ଦେଖିବାକୁ ଗଲେ ମଧ୍ୟ ଟିମ୍ ଇଣ୍ଡିଆର ମିଡିଲ ଅର୍ଡର ଉପରେ ଦେଖିବାକୁ ଗଲେ ବିରାଟ କୋହଲି ତିନୋଟି ଯାକ ମ୍ୟାଚରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଗୋଟେ ମ୍ୟାଚରେ 24 ରନ୍, ସେକେଣ୍ଡ ମ୍ୟାଚରେ 14 ରନ୍ ଏବଂ ଥାର୍ଡ ମ୍ୟାଚରେ 20 ରନ୍ର ପାରି ଖେଳିଥିଲେ, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ନୈରାଶ୍ୟଜନକ ଥିଲା। ଏବଂ ବିରାଟ କୋହଲି ମଧ୍ୟ ଟିମକୁ ହତାଶ କରିଦେଇଛନ୍ତି। ଯେତେବେଳେ କି ଟିମର ଦରକାର ଥିଲା ଏଇ ସିରିଜରେ, ବିରାଟ କୋହଲି ମଧ୍ୟ ଖରାପ ପ୍ରଦର୍ଶନ କରିଛନ୍ତି। ଏବଂ ତାପରକୁ ମଧ୍ୟ ଯୋଉ middle order batsman tail ender ପର୍ଯ୍ୟନ୍ତ ରହିଲେ, ସମସ୍ତେ ମଧ୍ୟ ଖରାପ ପ୍ରଦର୍ଶନ କରିଛନ୍ତି, ଯୋଉଟା କି ଇଣ୍ଡିଆନ ଟିମର ବର୍ତ୍ତମାନ ୱିକେଟ କିପର କିଏ? ଏଇ ସିରିଜରେ ତିନି ତିନୋଟି ୱିକେଟ କିପରକୁ ଚାନ୍ସ ଦିଆଯାଇଥିଲା, ଯେତେବେଳେ କି ଟି20ରେ ସଞ୍ଜୁ ସାମସନକୁ, ରିଷଭ ପନ୍ତକୁ ଏବଂ ODI ମ୍ୟାଚରେ ରିଷଭ ପନ୍ତ ଏବଂ କେଏଲ ରାହୁଲକୁ। କୌଣସି ବ୍ୟାଟ୍ସମ୍ୟାନ ମଧ୍ୟ ଏଥିରେ ଚାଲି ନାହାନ୍ତି। ଯିଏକି ସଞ୍ଜୁ ସାମସନ ଟି20ରେ ଦୁଇଟି ମ୍ୟାଚରେ ଦୁଇଟି ଯାକ 0 ରନ୍ କରି ପାଭିଲିୟନକୁ ଫେରି ଯାଇଥିଲେ ଏବଂ ରିଷଭ ପନ୍ତ, ଯିଏକି ଯାହାକୁ 4 ନମ୍ବରରେ ସ୍ଥାନ ଦିଆଯାଇଥିଲା ODIରେ, ଯେତେବେଳେ କି 6 ରନ୍ କରି ଆଉଟ୍ ହେଇଯାଇଥିଲେ। ଏବଂ କେଏଲ ରାହୁଲ, ଯିଏକି ପ୍ରଥମ ମ୍ୟାଚ 43ଟି ବଲରେ 31 ରନ୍ ସଂଗ୍ରହ କରିଥିଲେ ଏବଂ ଦ୍ୱିତୀୟ ମ୍ୟାଚରେ 0 ରନରେ ଫେରି ଯାଇଥିଲେ। କିନ୍ତୁ ତୃତୀୟ ମ୍ୟାଚ ତାଙ୍କୁ ଭରସା ଦେବା ବଦଳରେ ତାଙ୍କୁ ଡ୍ରପ୍ କରିଦିଆଯାଇଥିଲା। ଏବଂ ଆମର ଯୋଉ ଟିମରେ ବର୍ତ୍ତମାନ ରହିଛନ୍ତି ଅଲରାଉଣ୍ଡର ଶିବମ ଦୁବେ ମଧ୍ୟ ପ୍ରଥମ ମ୍ୟାଚରେ 25 ରନକୁ ସାଇଡ୍ କରିଦେଲେ। ଦୁଇଟି ମ୍ୟାଚରେ ଗୋଟେ 0 ଏବଂ ଆଉ ଗୋଟେ ମ୍ୟାଚରେ 10 ରନର ପାରି କୌଣସି ଅଧିକା ସଫଳ ହେଇପାରିନଥିଲେ ଶିବମ ଦୁବେ। ତ ଫ୍ରେଣ୍ଡସ୍, ଏଇଠି କଥା ରହୁଛି, ଆମର ବ୍ୟାଟିଂ ଲାଇନ ଖରାପ ଥିଲା ଟିମ୍ ଇଣ୍ଡିଆର ନା ଶ୍ରୀଲଙ୍କାନ ବୋଲିଂ ଲାଇନ ଟା ଭଲ ଥିଲା? ଯୋଉଟା କି ଟିମ୍ ଇଣ୍ଡିଆର ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ରହିଆସିଛି, ଯୋଉଟା କି ସ୍ପିନ୍ ବୋଲିଂକୁ ଭଲ ଖେଳିବା ଟିମ୍ ଇଣ୍ଡିଆକୁ ସମସ୍ତେ ଜାଣିଛନ୍ତି। ଯେହେତୁ ପୁରୁଣା ଖାତା ଉଠେଇକି ଦେଖନ୍ତୁ ଆପଣ, ସେନ୍ ୱାର୍ନକୁ ତେନ୍ଦୁଲକରଙ୍କ ବ୍ୟାଟିଂ ମଧ୍ୟ ଦେଖନ୍ତୁ। ତେନ୍ଦୁଲକର ଯେତେବେଳେ କି 1 ନମ୍ବର ବୋଲର ଥିଲେ ସେନ୍ ୱାର୍ନ, ସେତେବେଳେ ମଧ୍ୟ ତେନ୍ଦୁଲକର ତାଙ୍କର ଧଜିଆ ଉଡେଇ ଦେଇଥିଲେ ବ୍ୟାଟିଂରେ। ଏବଂ ସେହ୍ୱାଗ ତ ଯିଏକି ଗୀତ ଗାଇ ଗାଇ ସ୍ପିନରକୁ ମାରନ୍ତି ଏବଂ କହନ୍ତି କି ଯେତେବେଳେ ସ୍ପିନର ମାନେ ବୋଲର ନୁହନ୍ତି ଯେମିତି ଲାଗେ ତାଙ୍କୁ। ଅଶ୍ୱିନ ମଧ୍ୟ ଗୋଟେ ଷ୍ଟେଟମେଣ୍ଟରେ କହିଥିଲେ କି ଯେତେବେଳେ କି ସେହ୍ୱାଗ ଯେତେବେଳେ ବ୍ୟାଟିଂ କରନ୍ତି, ତାଙ୍କୁ କୌଣସି ସ୍ପିନ୍ ବୋଲିଂ ତାଙ୍କୁ ଫଳପ୍ରଦ ହେଇପାରେନି।
ଏବଂ ଏଇ ତିନୋଟି ମ୍ୟାଚ୍ ଯେତେବେଳେ ଟିମ୍ ଇଣ୍ଡିଆ ସ୍ପିନ୍ ଆଟାକରେ ହାରାସ ହେଇଯାଇଛି, ସେତେବେଳେ କଥା ଉଠୁଛି କି ଟିମ୍ ଇଣ୍ଡିଆର କଣ ସ୍ପିନ୍ ଖେଳିବା ବ୍ୟାଟ୍ସମ୍ୟାନ ଏତେ କମଜୋର ହେଇଯାଇଛନ୍ତି? ତ ତିନୋଟି ମ୍ୟାଚକୁ ଦେଖିବା ଆମେ, 30ଟି ୱିକେଟ କେବଳ ଟିମ୍ ଇଣ୍ଡିଆର ଏଇ ସିରିଜରେ 30ଟି ୱିକେଟ ତିନୋଟି ମ୍ୟାଚରେ ତିନୋଟି ଯାକ ଅଲ୍ ଆଉଟ୍ ହେଇଯାଇଛି ଟିମ୍ ଇଣ୍ଡିଆ। ଯେତେବେଳେ କି ସ୍ପିନ୍ ବୋଲର ନେଇଛନ୍ତି କେବଳ 27ଟି ୱିକେଟ। 30ଟାରୁ 27ଟି ୱିକେଟ ସ୍ପିନ୍ ବୋଲର ମାନେ ନେଇଛନ୍ତି। ଶ୍ରୀଲଙ୍କାନ ବୋଲର ମଧ୍ୟ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି କି କହିଛନ୍ତି କି ସେମାନେ ଜାଣିଥିଲେ ମଧ୍ୟ ଟିମ୍ ଇଣ୍ଡିଆ ଛୋଟ ବାଉଣ୍ଡ୍ରିରେ ଖେଳନ୍ତି, ଭଲ ସ୍କୋର କରନ୍ତି, କିନ୍ତୁ ଆଉ ଯଦି ଫ୍ଲାଟ୍ ପିଚରେ ବି ମଧ୍ୟ ଖେଳନ୍ତି, କିନ୍ତୁ ଯଦି ବଲ୍ କିଛି ଟର୍ନ ହୁଏ ତ ଟିମ୍ ଇଣ୍ଡିଆକୁ ହରାଇବା ସହଜ ହବ ବୋଲି। ଏବଂ ସେଇଟା ମଧ୍ୟ ସଫଳ ହେଇଯାଇଛି ତାଙ୍କର ପ୍ଲାନ୍ଟା। ଆଉ ଯୋଉଟା କି ଟିମ୍ ଇଣ୍ଡିଆ ପାଇଁ ଗୋଟେ ସମ୍ମାନକ ହାର କହିଲେ ଚଳିବ। ଆଉ ଟିମ୍ ଇଣ୍ଡିଆ ପଟରୁ ମଧ୍ୟ କୌଣସି ବ୍ୟାଟ୍ସମ୍ୟାନ ସ୍ପିନରକୁ ଏତେ ଭଲ ଖେଳି ପାରିନଥିଲେ ବି। ଯେତେବେଳେ କି ଗୋଟେ ଆଶ୍ଚର୍ଯ୍ୟକର କଥା ଆସୁଛି କି ଶ୍ରୀଲଙ୍କାନ ଟିମ୍ର ଯେତେବେଳେ କି ତାଙ୍କର ସବୁଠୁ ଭଲ ଭଲ ପ୍ଲେୟାର ନାହାନ୍ତି, ସେତେବେଳେ ଶ୍ରୀଲଙ୍କାନ ଟିମ୍ର କେହି ନଥିଲା ପରେ ମଧ୍ୟ ଟିମ୍ ଯେତେବେଳେ ସିରିଜକୁ ବିଜୟ କରିଦେଇଛି, ସେତେବେଳେ ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ କଥା ଉଠୁଛି ଯେ କି ଟିମ୍ରେ ମଧୁଶଙ୍କା ନାହାନ୍ତି, ପାଥିରାନା ମଧ୍ୟ ନାହାନ୍ତି, ହସରଙ୍ଗା ମଧ୍ୟ ନଥିଲେ ଏବଂ ଦୁଇଟି ମ୍ୟାଚରେ ମଧ୍ୟ ମହେଶ ତୀକ୍ଷଣା ମଧ୍ୟ ନଥିଲେ। ଯେତେବେଳେ କି ଏତେ କୌଣସି ପ୍ଲେୟାର ନଥାଇ ମଧ୍ୟ ଟିମ୍ରେ କୌଣସି ଫରକ ପଡ଼ିନି ଏବଂ ଟିମ୍ ଇଣ୍ଡିଆ ଭଳିଆ ଟିମ୍କୁ ସେମାନେ ହରାଇ ଦେଇଛନ୍ତି ଇଜିରେ। ଆଉ ଟିମ୍ ତରଫରୁ ଭ୍ୟାଣ୍ଡରସେ ଯିଏକି ଦୁଇଟି ମ୍ୟାଚ୍ ଖେଳି ଆଠଟି ୱିକେଟ ନେଇଛନ୍ତି ଏବଂ ବେଲାଲାଗେ ଯିଏକି ତିନୋଟି ମ୍ୟାଚରେ ସାତଟି ୱିକେଟ ନେଇଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଗୋଟେ ବ୍ୟାଟ୍ସମ୍ୟାନ ହେଇ ମଧ୍ୟ ଅସଲଙ୍କା ଦୁଇଟି ତିନୋଟି ମ୍ୟାଚରେ ଛଅଟି ୱିକେଟ ନେଇଛନ୍ତି। ଆକ୍ଚୁଆଲି କଥା ଉଠୁଛି କି ଏଇଠି ଆକ୍ଚୁଆଲି ପ୍ରୋବ୍ଲେମଟା କୋଉଠି, ଯୋଉଟା କି ଆମେ ଜାଣିଥିଲେ ଯେମିତି କି 150 ସ୍ପିଡର ବୋଲର ମାନେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ ମାନଙ୍କୁ ଯୁଗ ଯୁଗରୁ ପରେଶାନ କରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ପିନର୍ସ ମାନେ ଯେତେବେଳେ ବ୍ୟାଟ୍ସମ୍ୟାନକୁ ହଇରାଣ କରୁଛନ୍ତି, ତାହେଲେ ଏଇଟା କଣ ଟୁ ମଚ୍ ସକିଂ? ଏଇଟା ଗୋଟେ ସକିଂ ନ୍ୟୁଜ ନିଶ୍ଚିତ। ତ ଫ୍ରେଣ୍ଡସ୍, ସବୁଠୁ ଟେନସନର କଥା ଏଇଟା କି ଯୋଉଟା କି 2025 ମସିହା ଫେବୃଆରୀ ଲାଷ୍ଟକୁ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ହବାକୁ ଅଛି, 50 ଓଭର ମ୍ୟାଚ୍ ହବାକୁ ଅଛି, ଦେନ୍ ଟିମ୍ ଇଣ୍ଡିଆର ପ୍ଲେଇଂ 11 କିଏ ରହିବେ? ଯୋଉଟା କି ଆମ ପାଇଁ ବର୍ତ୍ତମାନ ବହୁତ ଟେନସନର କଥା ହେଇଯାଇଛି କି ଏବଂ ଗୌତମ ଗମ୍ଭୀର ପାଇଁ ବହୁତ ବଡ ଟେନସନ ବଢିଯାଇଛି କି ଯେତେବେଳେ ଟିମ୍ ଇଣ୍ଡିଆର ସେଟିଂଟା କିଭଳି ହବ। କାହିଁକିନା ୟା ପୂର୍ବରୁ 50 ଓଭର ମ୍ୟାଚ୍ କେବଳ ଆଉ ତିନୋଟି ମ୍ୟାଚ୍ ରହିଛି, ଯୋଉଟା କି ଇଂଲଣ୍ଡ ସାଙ୍ଗରେ ଆଉ ଯୋଉଟା କି ଫେବୃଆରୀର ଫାର୍ଷ୍ଟ ୱିକରେ ହବାକୁ ଯାଉଛି। ଇଂଲଣ୍ଡ ସହିତ ତିନୋଟି ଓଡିଆଇ ମ୍ୟାଚ୍ ହବାକୁ ଯାଉଛି ଆଉ ତିନୋଟି ଓଡିଆଇ ମ୍ୟାଚ୍ ଭିତରୁ ଆମକୁ ପ୍ଲେଇଂ 11 ଆଉ ପ୍ଲେଇଂ 15 ମଧ୍ୟ ରଖିବାକୁ ପଡିବ ତିନୋଟି ମ୍ୟାଚ୍ ମଧ୍ୟରୁ ଭାବେ। ତ ଫ୍ରେଣ୍ଡସ୍, ଏଇ ଭିଡିଓଟି ଆମେ ଆପଣଙ୍କୁ ଏଇ ପୂର୍ବ ମ୍ୟାଚର ପରିଣତି ଏବଂ ତାର କିଛି ଡିସ୍କସନ ବିଷୟରେ କହିଲୁ। ନେକ୍ସଟ ଭିଡିଓକୁ ମଧ୍ୟ ଆମେ ଅନ୍ୟ ଏକ ଭିଡିଓ ନେଇକି ଆସିବା ଏବଂ ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମଧ୍ୟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ।